ବାଲି ମାଫିଆଙ୍କ ନିଦ ହଜାଇଲା ପୋଲିସ। ରବିବାର ବିଳମ୍ବିତ ରାତିରୁ ଆନନ୍ଦପୁର ଉପଖଣ୍ଡର କୋଣ ଅନୁକୋଣରେ ଚାଲିଛି ପୋଲିସର ସ୍ୱତନ୍ତ୍ର ଚଢ଼ାଉ। କେନ୍ଦୁଝର ପୋଲିସର ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଆନନ୍ଦପୁର, ଘସିପୁରା ଏବଂ ନନ୍ଦୀପଦା ଥାନା ଅଞ୍ଚଳର ପ୍ରାୟ 8ଟି ସ୍ଥାନରେ ଏକା ସାଙ୍ଗରେ ରେଡ୍ କରିଛି। ବିଶେଷ କରି ବାଲି ଚୋରାଚାଲାଣରେ ସମ୍ପୃକ୍ତ ଥିବା ବ୍ୟକ୍ତି ଓ ମାଫିଆଙ୍କ ଘର ଉପରେ ଚଢ଼ାଉ କରିଛି ପୋଲିସ। ପୋଲିସର ଏହି ବଡ଼ ଧରଣର ଅପରେସନରେ ଆନନ୍ଦପୁର ସହର ସମେତ ତରତରା, ହାଟଡିହି, ଧକୋଟା, ବୀରଗୋବିନ୍ଦପୁର, ଶାଳଣିଆ, ବଞ୍ଚୋ ଏବଂ ଜମ୍ଭରା ଆଦି ସ୍ଥାନରେ ଖୋଲତାଡ଼ ଜାରି ରହିଛି। ବାଲି ମାଫିଆଙ୍କ ନେଟୱାର୍କକୁ ଧ୍ୱଂସ କରିବା ପାଇଁ ପୋଲିସର ଏହି ରଣନୀତି ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ଏହି ଚଢ଼ାଉରେ କେତେଜଣ ଅଟକ ହୋଇଛନ୍ତି କିମ୍ବା କ'ଣ ସବୁ ସାମଗ୍ରୀ ଜବତ ହୋଇଛି, ସେ ନେଇ ପୋଲିସ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା 24 ଖବର।